ଆଜି ଭାବିଲୁ ରୁମ୍ରେ ପିଜ୍ଜା କରିବା ପାଇଁ। ସେଥିପାଇଁ ଆମେ ପଳେଇ ଆସିଥିଲୁ ମାର୍କେଟ କିଛି ପିଜ୍ଜା ସାମାନ ନେବା ପାଇଁ। ମାର୍କେଟରୁ କିଣାକିଣି ସରିଲା ପରେ ଆମେ ପଳେଇ ଆସିଥିଲୁ ରୁମ୍କୁ। ତାପରେ ବସି ପଡ଼ିଲୁ ପିଜ୍ଜା ବନେଇବା ପାଇଁ ଆଉ ସବୁ ପରିବା କାଟିବା ପାଇଁ। ଫାଷ୍ଟ କ୍ୟାପ୍ସିକମ୍ କାଟିଲୁ, ତାପରେ ପିଆଜ କାଟିଲୁ, ଦେନ୍ ପନିର କାଟିଲୁ, ଦେନ୍ ଟମାଟୋ କାଟିଲୁ। ଦେନ୍ କିଛି ସମୟ ପରେ ଆମ ସବୁ ପରିବା କାଟିକି ରେଡି ହେଇଗଲା। ସବୁ ପରିବା କାଟି ସାରିବା ପରେ ପିଜ୍ଜା ବେସ୍କୁ କିଛି ଏମିତି ମଝିରୁ କାଟିଦେଲୁ। ଦେନ୍ ତା ଉପରେ ଏମିତି କିଛି ସସ୍ ଲଗେଇଦେଲୁ। ତାପରେ ସେଥିରେ ଚିଜ୍ ସବୁକୁ ଏମିତି କିଛି ପକେଇଲୁ। ତାପରେ ଗୋଟେ ଗୋଟେ କରି କାଟିଥିବା ସବୁ ପରିବାକୁ ତା ଉପରେ ଏମିତି କିଛି ସଜେଇଦେଲୁ। ଦେନ୍ ଗ୍ୟାସକୁ ଅନ୍ କରି କଡ଼େଇ ବସେଇଦେଲୁ। ସେଥିରେ କିଛି ଲୁଣ ପକେଇଦେଲୁ। ତାପରେ ଗୋଟେ ତାଟିଆଟେ ରଖି ତା ଉପରେ ଗୋଟେ ପ୍ଲେଟ୍ରେ ପିଜ୍ଜା ବେସ୍କୁ ଏମିତି କିଛି ରଖିଦେଲୁ। ଦେନ୍ ତାକୁ ଘୋଡ଼େଇକି ସିଝିବା ପାଇଁ 30 ମିନିଟ୍ ଛାଡ଼ିଦେଲୁ। ଆଉ ଏଇ ହେଉଛନ୍ତି ପିଜ୍ଜା ବନେଇବାର କାରିଗର। ଆଉ 30 ମିନିଟ୍ ପରେ କାଢ଼ିକି ଦେଖିଲି ତ ଆମ ପିଜ୍ଜା ରେଡ଼ି ହେଇଥିଲା। ଆଉ ପିଜ୍ଜାଟି କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଚାଲନ୍ତୁ ଟେଷ୍ଟ କରିବା ଆଉ କେମିତି କ'ଣ ହେଇଛି ଦେଖିବା। ବାକି ପିଜ୍ଜାର ଟେଷ୍ଟ ତ ମସ୍ତ ଥିଲା। ଏମିତିକା ଡେଲି ମିନି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ।